ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟାରେ ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆଜି ଆପଣମାନଙ୍କୁ କହିଥିଲି ଆଜି ସୁନ୍ଦର ଢଗ ପ୍ରଶ୍ନଟି ଆଣିବି, କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓର ମଜା ଆପଣମାନେ ପାଇପାରିବେ। ସାଙ୍ଗମାନେ, ଭାଉଜ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଯେଉଁ ଜାଗାରେ ସେ ସବୁବେଳେ ଗଛରେ ପାଣି ଦିଅନ୍ତି, ସେଇ ଗଛ ମୂଳେ ପହଞ୍ଚିଗଲେଣି। ଆଜି ସେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ତାଙ୍କୁ। ସୁନ୍ଦର ଢଗ ପ୍ରଶ୍ନ, ମଜାଦାର ଭିଡ଼ିଓ, ଜେନେରାଲ ନଲେଜ ସହିତ ଅନେକ କିଛି ଆଧାରିତ ଭିଡ଼ିଓ ଅଛି। ଏଥିରେ ଆପଣମାନେ କିଛି ଶିଖିପାରିବେ ସାଙ୍ଗମାନେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମୟ କାଢ଼ି ଦେଖିବାକୁ ଚେଷ୍ଟା କରନ୍ତୁ।
ମୋ ହାତ କୁଣ୍ଡେଇଲାଣି, ପଇସା ଦବ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ମିଳିବ। ଭାଉଜ ଯଦି ପ୍ରଶ୍ନର ଉତ୍ତର ଦେଇଦେବେ, ତାହେଲେ ତାଙ୍କୁ ଆଜି ବେଶୀ ନଦେଲେ ଅଳ୍ପ ପଇସା ଦିଆଯିବ।
ମିଛ, ମିଛ।
ଚାଟ୍ ଖାଇବେ ନା କ'ଣ?
ମିଛ।
ଚାଟ୍ ଖାଇବ?
ତମେ ତ ଦଉନା।
ଯାଉ ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ମଜାଦାର ଅଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ପ୍ରଥମ ଢଗ ପ୍ରଶ୍ନ ରହିଛି ଭାଉଜଙ୍କୁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ସାଙ୍ଗମାନେ। କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ମଜା ପାଇପାରିବେ ନାହିଁ। ତାହେଲେ ମୁଁ ଷ୍ଟାର୍ଟ କରୁଛି, ଦେଖାଯାଉ କ'ଣ କହୁଛନ୍ତି ଭାଉଜ। କହିଲ ଦେଖି।
କ'ଣ?
କେଉଁ ଜୀବର ମେରୁଦଣ୍ଡ ଥାଏ? କେଉଁ ଜୀବର ମେରୁଦଣ୍ଡ ଥାଏ? ଏମିତି କେଉଁ ଜୀବ ଅଛି ତାର ମେରୁଦଣ୍ଡ ଥାଏ? ଦେଖନ୍ତୁ ସାଙ୍ଗମାନେ, ଭାଉଜ ବସି ଯାଇଛନ୍ତି ସୁନ୍ଦର ଜାଗାରେ।
ମାଛ।
ମାଛ, ମାଛର ମେରୁଦଣ୍ଡ ଥାଏ?
ମାଛର କଣ୍ଟା ନଥାଏ, ପୁରା ସିଧା।
ଆଁ, ସେଟା କ'ଣ ମେରୁଦଣ୍ଡ ନା ଆଉ କ'ଣ? ଯାଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ମାଛ। ମାଛର ହିଁ ମେରୁଦଣ୍ଡ ଥାଏ, ଆଉ କାହାର ନଥାଏ?
ଆଉ
ଏ ପ୍ରଶ୍ନ, ଏମିତି ପ୍ରଶ୍ନ ମୁଁ ପଚାରିଛି, ଅନେକ କିଛି ଉତ୍ତର ଆସିବ। କିନ୍ତୁ ସାଙ୍ଗମାନେ, ଭାଉଜ ଯାହା କହୁଛନ୍ତି, କିନ୍ତୁ ତାର ଅପୋଜିଟ୍ ଆପଣ କୁହନ୍ତୁ। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି।
କହିବି।
କୁହ, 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 କୁହ। ଏମିତି କେଉଁ ଜିନିଷ ଅଛି ଯେ କି ତାର ମେରୁଦଣ୍ଡ ଥାଏ? କେଉଁ ଜୀବ? କୁହ, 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 କୁହ।
ଝିଟି ପିଟିରେ ଅଛି।
ଆଁ?
ଝିଟି।
ଝିଟିପିଟି ଅଛି, ଆଉ କାହାର ନାହିଁ?
ମାଛ।
ଯାଉ ସାଙ୍ଗମାନେ, ଭାଉଜ ମାଛରୁ ପ୍ରମୋସନ୍ ହେଇଗଲେ ଝିଟିପିଟିକୁ। ଆଉ କ'ଣ ଅଛି କୁହ। ଥିବ, ଥିବ, ଅନେକ ପ୍ରଶ୍ନର ଅନେକ ଉତ୍ତର ଅଛି। ଭାଉଜ ଉତ୍ତର ଦେବେ, ଦେଖନ୍ତୁ ସାଙ୍ଗମାନେ। କୁହ, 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 କୁହ। ଆଁ, କୁହ, କୁହ, କୁହ। ହଁ, କୁହ, କୁହ, ଜଲ୍ଦି କୁହ। ଆଁ?
ଆଉ ବା ସେଇଟା ଝିଟିପିଟି।
ଝିଟିପିଟି। ତାହେଲେ ଭାଉଜ ଆଉ କିଛି କହିପାରୁନାହାନ୍ତି, ସେ ଗୋଟିଏ କହୁଛନ୍ତି ମାଛ। ମାଛରୁ ପ୍ରମୋସନ୍ ହେଇଗଲା ଝିଟିପିଟିକି। ଦେଖାଯାଉ, ଭାଉଜଙ୍କୁ ଟିକେ ଦେଖାଯାଉ। ଠିକ୍ କହିଛ ନା ଭୁଲ କହିଛ?
ଠିକ କହିଛି, ରାଇଟ୍।
ପୁରା ରାଇଟ୍ କହିଛ।
ହଁ।
ଯାଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ଝିଟିପିଟି ବୋଲି, ସେଇଟା ରାଇଟ୍ ଆନ୍ସର୍। ମାଛ ବି କହିଥିଲେ, ମାଛ ରାଇଟ୍ ନା ନାହିଁ?
ମାଛରେ ବି ଅଛି, କଣ୍ଟା ଅଛି।
ମୁଁ ପଚାରିଥିଲି ମେରୁଦଣ୍ଡ। ଯାଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ସୁନ୍ଦର ସୁନ୍ଦର ଢଗ ପ୍ରଶ୍ନ ସହିତ ଆଧାରିତ ଅନେକ କିଛି ଜେନେରାଲ ନଲେଜ। ଏଥିରେ ଆପଣମାନେ କିଛି ଶିଖିପାରିବେ। ତାହେଲେ ସେକେଣ୍ଡ ପ୍ରଶ୍ନ। ଆଁ, ପୁରା ରେଡ଼ି? କହିଲ ଦେଖି, କେଉଁ ତରଙ୍ଗର ଡେଣା ଗୁଡ଼ିକ ରଙ୍ଗ ବେରଙ୍ଗର ଅଟେ? କେଉଁ ପତଙ୍ଗର ଡେଣା ଗୁଡ଼ିକ ରଙ୍ଗ ବେରଙ୍ଗର ଅଟେ? ଯଦି ନ କହିପାରିବ, ତାହେଲେ ମୁଁ ଅପସନ୍ ଦେବି, ସେ ଅପସନ୍ ତୁମେ ବାଛିବ। ଅପସନ୍ ଦେବି। ତାହେଲେ ଭାଉଜଙ୍କୁ ଟିକେ ଅପସନ୍ ଦେବି। ଭାଉଜ ଅପସନ୍ ଦେଲା ପରେ କହିପାରୁଛନ୍ତି କି ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନହେଲେ ଭାଉଜ କ'ଣ ଆକାଶରେ ଦେଖେଇଲେ ଟିକେ ଦେଖିବା। କ'ଣ? ୱାହ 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 ୱାହ, କ'ଣ ପଡ଼ିଛି? ଇନ୍ଦ୍ରଧନୁ ନା କ'ଣ? ରକେଟ୍। ଦେଖନ୍ତୁ ସାଙ୍ଗମାନେ, ରକେଟ୍ ପଡ଼ିଛି। ଭାଉଜ ସବୁଆଡ଼ୁ ଲକ୍ଷ୍ୟ କରୁଛନ୍ତି ଆକାଶରେ କେମିତି ରକେଟ୍ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ବଳୟ ଭିତରେ ଯାଇଛି। ଯାହା ହଉ, ଆଉ ଭଲ ଜିନିଷ ଦେଖିଦେଲ। କିନ୍ତୁ ମେଘୁଆ ପାଗରେ ଭାଉଜ ଆସି ବସି ଯାଇଛନ୍ତି ପ୍ରଶ୍ନ ଉତ୍ତର ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଭାଉଜ ସମୟ କାଢ଼ି ଆସି ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତାହେଲେ କୁହ, କେଉଁ ତରଙ୍ଗର ଡେଣା ଗୁଡ଼ିକ ରଙ୍ଗ ବେରଙ୍ଗର ଅଟେ? ସେକେଣ୍ଡ ପ୍ରଶ୍ନ।
ବା ଚାରିଟା କହିବ ବା କ'ଣ?
ଚାରିଟା ପ୍ରଶ୍ନ ଉତ୍ତର କହିବି। ମୁଁ ଭାବେ କ'ଣ କ'ଣ କହିବାକୁ ପଡ଼ିବ, ଆଉ କ'ଣ ଖାଲି ହଠାତ୍ କହିପାରିବି? କହିଲ ଦେଖି। ସେଇଟା ହେଉଛି ପ୍ରଜାପତି, ଅସରପା, ମହୁମାଛି, ମାଛି। ପ୍ରଜାପତି, ଅସରପା, ମହୁମାଛି, ମାଛି।
ପ୍ରଜାପତି।
ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ। କହୁଛନ୍ତି ପ୍ରଜାପତି। ଏଇଟା କ'ଣ ରାଇଟ୍ ଆନ୍ସର୍?
ନାନା ପ୍ରକାର କଲର ଅଛି।
ହଁ, କଲର୍ ନେଇ ଧରିନେଲେ। ଯାହା ସାଙ୍ଗମାନେ, ଭାଉଜ କଲର୍ ନେଇ ଧରିନେଲେ। କିନ୍ତୁ ସାଙ୍ଗମାନେ, କେଉଁଟା ଠିକ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ପ୍ରଶ୍ନ କରିଥିଲି କେଉଁ ତରଙ୍ଗର ଡେଣା ଗୁଡ଼ିକ ରଙ୍ଗ ବେରଙ୍ଗର ଅଟେ, ସେଇଟା ପ୍ରଜାପତି, ଅସରପା, ମହୁମାଛି, ମାଛି, ଏ ଚାରୋଟି ମୁଁ ପ୍ରଶ୍ନ କରିଥିଲି। କିନ୍ତୁ ଭାଉଜ କହୁଛନ୍ତି ପ୍ରଜାପତି, କାରଣ ପ୍ରଜାପତିରେ ଅନେକ କିଛି ତାର ଯେଉଁ ମାନେ ଡେଣା ଗୁଡ଼ିକ ନା କ'ଣ, ଡେଣା ଗୁଡ଼ିକ ସବୁ ରଙ୍ଗ ବେରଙ୍ଗର ଥାଏ। ଯାହା ବହୁତ ଶୀଘ୍ର ପ୍ରଜାପତି ଦେଖିଛ?
ହଁ।
କେଉଁଠି ଉଡ଼ିବାର ଦେଖିଛ?
ଗଛରେ ବସନ୍ତି।
ଆଁ?
ପ୍ରଶ୍ନ ପଚାରିଲେ।
ଯାହା ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ। ଭାଉଜ କିଛି କହୁନାହାନ୍ତି ନା, ସେଥିପାଇଁ ତାଙ୍କ ପାଟି ଖୋଲିବା ପାଇଁ ମୁଁ ଟିକେ ପ୍ରଶ୍ନଟିକୁ ଏପଟ ସେପଟ।
ଗଛରେ ଫୁଲରେ ପ୍ରଜାପତି ବସନ୍ତି। ହଁ, ବଗିଚାରେ ଦେଖିବ ତ କେତେ ପ୍ରଜାପତି।
ପ୍ରଜାପତି ଦେଖିଲେ ଭଲ ଲାଗେ?
ହଁ।
ଆଁ?
ଖେଳିବା ବି ଭାରି ଭଲ।
ପ୍ରଜାପତି ସହିତ ଖେଳିବା ଭଲ ଲାଗେ ନା ଭଅଁର ସହିତ ଖେଳିବା ଭଲ ଲାଗେ?
ନା, ପ୍ରଜାପତି ସାଙ୍ଗେ।
ଭଅଁର କି ଖେଳ ଖେଳନ୍ତି?
ଭଅଁର ଆସିବେ, ଢା ଢା ଫୁଟେଇ ଦେଇକି ଯିବେ, ବିନ୍ଧିବ ଯେ କହିବନି।
ନା, ତାଙ୍କ ଭିତରେ ଗୋଟେ ଖେଳ ଥିବ ନା?
ମୁଁ ଜାଣିନି।
ଆଁ?
ମୁଁ ଜାଣିନି।
ଭଅଁର କାଳେ ବେଶୀ ଭଲ ପାଆନ୍ତି। ଭଅଁର ଭଅଁର ଗୋଟେ କଥାରେ ନାହିଁ।
ମୁଁ କଣ ଭଅଁର? ମୁଁ କଣ ଭଅଁର?
ତୁ ପା ମୋ ଭଅଁର ନା? ଆଁ? ଯାହା ହଉ ସାଙ୍ଗମାନେ, ଟିକେ ମଜା କରିଦେଲୁ। ଭାଉଜ ଟିକେ ମଜା କଥା ଶୁଣିନେଲେ, କିନ୍ତୁ ବେଶୀ ମଜା କଲେ ଭାଉଜ ଟିକେ ଭଲ ପାଆନ୍ତିନି, ସେଥିପାଇଁ ଟିକେ ପଦେ ପଦେ ମଜା ମୁଁ କରିଦେଉଛି। ସାଙ୍ଗମାନେ, ଯାହା ହଉ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ମଜା ନେବା ସହିତ ଆପଣମାନେ ବି ଭିଡ଼ିଓର ମଜା ନିଅନ୍ତୁ। ସେଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି କ'ଣ କରିବେ? ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ଡେଲି ସେୟାର କରନ୍ତୁ, କାରଣ ସାଙ୍ଗମାନେ ବି ଦେଖିବାର ସୁଯୋଗ ପାଇପାରିବେ ଆମର ଏ ମଜାଦାର ଭିଡ଼ିଓଟିକୁ। ନା କ'ଣ କହୁଛ ସାଙ୍ଗମାନେ? ଆମେ ଯାହା କହିବା କଥା କହିଦେଲୁ। ଆପଣମାନେ ଧ୍ୟାନରେ ଆମ ପାଇଁ ଟିକେ ସମୟ କାଢ଼ି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର କୌଣସି ପଇସା ବି ପଡ଼ିବନି, କିଛି ହେବନି, କିନ୍ତୁ ଆମ ପାଇଁ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଡେଲି ଆମେ ଅପଲୋଡ଼ କରୁଛୁ ଏଭଳି ମଜାଦାର ଭିଡ଼ିଓ, ଢଗ ପ୍ରଶ୍ନ ସହିତ ଆଧାରିତ ଭିଡ଼ିଓ ଆପଣମାନେ ଦେଖିଥିବେ। ଉଠ।
ଆପଣଙ୍କ ପାଇଁ ମାନେ ଖୁସିରେ।
ଉଠ, ଉଠ। ଉଠ, ଉଠ, ଉଠ। ଖୁସି ନା, ଟିକେ ଉଠ। ଖାଲି ତ ବସିଲା, ଆସ। ହଁ, ଭାଉଜ ଟିକେ ଉଠିଲେ ଟିକେ ସାଙ୍ଗ ହେଇକି ଟିକେ ଛିଡ଼ା ହେଇକି ଲାଷ୍ଟ ମାନେ ଆମେ ଟିକେ ବନ୍ଦ କରିବୁ। ସାଙ୍ଗ ଭାଉଜ ସହିତ ଟିକେ ଛିଡ଼ା ହେବା ନା ଆଉ, ନା କ'ଣ କହୁଛ? ହଁ ସାଙ୍ଗମାନେ, ଏଇ ଟିକେ ଛିଡ଼ା ହୁଅ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ କ'ଣ ଜଣାଉଛ? ଅନେକ ଅନେକ ଧନ୍ୟବାଦ। ନା କ'ଣ କହୁଛ? ମୋ ତରଫରୁ ଏବଂ ଭାଉଜଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।